ନୂଆପଡ଼ା ସିନାପାଲିରେ ଲଗାଣ ବର୍ଷା ଯୋଗୁଁ ଧୋଇ ହୋଇଗଲା ବ୍ରିଜ୍ ଦୁଇ ପାଖର ମାଟି। ସିନାପାଲି ବ୍ଲକ ଘାଟମାଲ ପଞ୍ଚାୟତ ସାଲେପଡ଼ା ଗାଁ ପାଖରେ ଥିବା ବ୍ରିଜ୍ରେ ଏହି ଘଟଣା ଘଟିଛି। ଫଳରେ ବ୍ରିଜ୍ ଦେଇ ଗମନାଗମନ ବାଧାପ୍ରାପ୍ତ ହୋଇଛି। ସିନାପାଲି ଘାଟମାଲ ବୋଡେନ ରାସ୍ତାରେ ଗମନାଗମନ ଠପ୍ ହୋଇଯାଇଛି। ପୁଣି ଥରେ କହି ରଖୁଛୁ, ନୂଆପଡ଼ା ସିନାପାଲିରେ ଲଗାଣ ବର୍ଷା ଯୋଗୁଁ ଧୋଇ ହୋଇଗଲା ବ୍ରିଜ୍ର ଦୁଇ ପାଖର ମାଟି। ସିନାପାଲି ବ୍ଲକ ଘାଟମାଲ ପଞ୍ଚାୟତ ସାଲେପଡ଼ା ଗାଁ ପାଖରେ ଥିବା ବ୍ରିଜ୍ରେ ଏହି ଘଟଣା ଘଟିଛି, ଯାହା ଆପଣ ଦେଖୁଛନ୍ତି କିଭଳି ବ୍ରିଜ୍ର ଦୁଇ ପଟର ମାଟି ସମ୍ପୂର୍ଣ୍ଣ ରୂପେ ଧସି ଯାଇଛି, ଯାହାଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ଏବଂ ବହୁ ସଂଖ୍ୟାରେ ଲୋକ କିଭଳି ଫସି ରହିଛନ୍ତି ତାର ଚିତ୍ର ଆପଣ ଦେଖୁଛନ୍ତି। ଗମନାଗମନ ଏକଦମ ବାଧାପ୍ରାପ୍ତ ହୋଇଛି। ସିନାପାଲି ଘାଟମାଲ ବୋଡେନ ରାସ୍ତାରେ ଗମନାଗମନ ଏକଦମ ଠପ୍ ହୋଇଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ନୂଆପଡ଼ା ପ୍ରତିନିଧି ମାୟାଧର ସରାଫ। ମାୟାଧର, ସେଠି ଏବେ ସ୍ଥିତି କ'ଣ? ଯୋଗାଯୋଗ ତ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି, କିନ୍ତୁ ଯୋଗାଯୋଗ ପୁଣି କିଭଳି କରାଯାଇପାରିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ମରାମତି କ'ଣ ବନ୍ଦୋବସ୍ତ କରାଯାଉଛି?
ହଁ, ଦେଖନ୍ତୁ ପୂଜା, ଇଏ ହେଉଛି ନୂଆପଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳ ଯୋଉ ସିନାପାଲି ବ୍ଲକର ଘାଟମାଲ ପଞ୍ଚାୟତ, ଯାହାକି ଛତିଶଗଡ଼ ସୀମାନ୍ତରେ ଅବସ୍ଥିତ। ଏଇ ସିନାପାଲି ବ୍ଲକର ଏଇ ଘାଟମାଲ ଦେଇକି ଗୋଟେ ରାସ୍ତା ଅଛି, ବୋଡେନକୁ କନେକ୍ଟ କରେ। ଆଉ ସାଲେପଡ଼ା ପାଖରେ ଗୋଟେ ବ୍ରିଜଟା ଥିଲା, ସେ ବ୍ରିଜରେ ପାହାଡ଼ିଆ ଯୋଉ ନାଳ ଅଛି, ନାଳରେ ଯେତେବେଳେ ପାଣି ପ୍ରବଳ ମାତ୍ରାରେ ଆସିଲା, ବ୍ରିଜର ଉଭୟ ପଟେ ମାଟିକୁ ପୁରା ଧୋଇ ନେଇଛି, ଯାହାଦ୍ୱାରା କି ଯିବା ଆସିବା ପୁରା ଠପ୍ ହେଇଯାଇଛି। ଏଇଟା ଦିନ 2 ଦିନ ହେଲାଣି ଘଟଣା ଘଟିଛି। ଆଉ ଯେହେତୁ ବର୍ଷା ଲାଗି ରହିଛି, ବର୍ଷା ଛାଡ଼ିଲା ପରେ ଯାହା ସହିତ ପ୍ରଶାସନ ସହିତ ଆଲୋଚନା କରୁଥିଲୁ, ସ୍ଥାନୀୟ ବିଡିଓ ସହିତ, ଜିଲ୍ଲା ପ୍ରଶାସନ ଅଧିକାରୀ ସହିତ ଆଲୋଚନା କରୁଥିଲୁ। ଯେହେତୁ ବର୍ଷା କଣ୍ଟିନ୍ୟୁ ଜାରି ରହିଛି, ବର୍ଷା ଛାଡ଼ିଲା ପରେ ସେ ରାସ୍ତାକୁ ଗମନାଗମନ ଉପଯୋଗୀ କରିବାକୁ ସେମାନେ କହିଛନ୍ତି। ପୂଜା।
ଓକେ, ଧନ୍ୟବାଦ ମାୟାଧର ଆପଣଙ୍କ ସମସ୍ତ ସୂଚନା ପାଇଁ। ମାୟାଧର ସରାଫ ଯାହା ସୂଚନା ଦେଉଥିଲେ ଯେ ପ୍ରଶାସନ ପକ୍ଷରୁ କୁହାଯାଉଛି ମରାମତି କରାଯିବ, କିନ୍ତୁ ଏ ଚିତ୍ର ଯାହା ଆପଣ ଦେଖୁଛନ୍ତି, ବ୍ରିଜ୍ର ଉଭୟ ପଟର ମାଟି ଧସିଯାଇଛି ଏବଂ ସମ୍ପୂର୍ଣ୍ଣ ରୂପେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ଏବଂ ଲୋକମାନେ କିଭଳି ଫସି ରହିଛନ୍ତି ତାର ଚିତ୍ର ବି ଆପଣ ଦେଖିପାରୁଛନ୍ତି।